ଦର୍ଶକ ବନ୍ଧୁ, ଯୋଗ ଓ ଆକ୍ୟୁପ୍ରେସର ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କ ଆଖିକୁ ହେଲ୍ଦି ରଖିପାରିବେ। ବ୍ୟସ୍ତବହୁଳ ଜୀବନ ଭିତରେ ଯଦି ସମୟ ପାଉନାହାନ୍ତି, ବାସ୍ ଅଳ୍ପ ସମୟ ଆଖିକୁ ବ୍ଲିଙ୍କ କରନ୍ତୁ, ତାହେଲେ ଆପଣଙ୍କ ଆଖି ସତେଜ ରହିବ, ସୁସ୍ଥ ରହିବ। ତା ଛଡ଼ା ଆକ୍ୟୁପ୍ରେସରରେ କ'ଣ ସବୁ ଟେକ୍ନିକ୍ ରହିଛି ଯାହା ଆପଣେଇବା ଦରକାର, ଆସନ୍ତୁ ଶୁଣିବା ଆମ ବିଶେଷଜ୍ଞ ଏ ସମ୍ପର୍କରେ କ'ଣ କହୁଛନ୍ତି।
ମଣିଷ ଶରୀରରେ ଆଖି ହେଉଛି ଗୋଟେ ମୁଖ୍ୟ ଅଙ୍ଗ, ଯାହାର ସାଇଜ୍ଟା ବା ଯେଉଁ ଆଖିର ଯେଉଁ I ବଲ୍ଟା ଥାଏ, ତା'ର ସାଇଜ୍ଟା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ସାଇଜ୍ ହିଁ ହେଇକି ଥାଏ। ସେଇଟା ନା କମେ ନା ବଢ଼େ। ଯେମିତି ଆମର ମଣିଷର ଯେମିତି ନାକ ହେଲା, କାନ ହେଲା, ଯେମିତି ସାଇଜ୍ରେ ଯେମିତି ବଢ଼େ ଯେମିତି, ସେଇଟା ଆଖିଟା ସେମିତି ବଢ଼ିନଥାଏ। କିନ୍ତୁ ଆଖି ସାଇଡ଼୍ରେ ଯେଉଁ ମସଲ୍ସ ଅଛି, ସେଇଟା ଆସ୍ତେ ଆସ୍ତେ ୱିଥ୍ ଏଜ୍ ସେଇଟା କ'ଣ ହୁଏ, ଟିକେ ଟିକେ ଡାଉନକୁ ଦେଖିବେ, ଲେଫ୍ଟରେ ସେମିତି ଅପ୍କୁ ଦେଖିବେ, ରାଇଟ୍ ସାଇଡ଼୍ର ସେମିତି ଡାଉନକୁ ଦେଖିବେ। ଏହାକୁ ମଧ୍ୟ ଆପଣମାନେ 10 ଥର କରିବେ। ଏଇ ଚାରୋଟି ଏକ୍ସରସାଇଜକୁ ଆଖିର 10 ଥର କରିବେ। କିନ୍ତୁ ମନେ ରଖିବେ ଯେ ଯେତେବେଳେ ଏଇ ଏକ୍ସରସାଇଜକୁ କରିବେ, ନେକ୍ର କିଛି ମୁଭମେଣ୍ଟ କରିବେନି, ଖାଲି ଆଖି ମୁଭମେଣ୍ଟ କରିବେ। ଯେମିତି ରୋଟେସନ୍ ଯେମିତି କଲେ, left, right, right, left, left, up, right, down. ଏଟାକୁ ନେକ୍ର କିଛି ବି ମୁଭମେଣ୍ଟ କରିବେନି। ନେକ୍ସଟ ଗୋଟେ ଆକ୍ୟୁପ୍ରେସର ପଏଣ୍ଟ କହୁଛି, ଯାହାକୁ ଆପଣମାନେ ଯେଉଁ ପ୍ରେସ୍ କଲେ ଆଖିର ଯେଉଁ ଆଇସାଇଟ୍ଟାର ପାୱାରଟା ଆପଣଙ୍କର ବଢ଼ିବ, ଆଖିର ଆଇସ ଚମକ ବି ରହିବ, ଆଖିରେ ମୁହଁରେ ବି ଚମକଟା ରହିବ। ସେଇଟା ହେଉଛି ଆପଣ ପ୍ରଥମେ ଲେଫ୍ଟ ସାଇଡ଼୍ର ଏ ଯେଉଁ ଇଣ୍ଡେକ୍ସ ଫିଙ୍ଗର ଅଛି ଆଉ ମିଡଲ୍ ଫିଙ୍ଗର ଅଛି, ତାର ସେଣ୍ଟର ପଏଣ୍ଟକୁ ଡାହାଣ ହାତର ବୁଢ଼ା ଆଙ୍ଗୁଠିରେ ପ୍ରେସ୍ କରିବେ। ଏଇଟାକୁ ଚେଷ୍ଟା କରିବେ ଆପଣମାନେ 5 ମିନିଟ୍ ପର୍ଯ୍ୟନ୍ତ ପ୍ରେସ୍ କରିବା ପାଇଁ ଚେଷ୍ଟା କରିବେ। ଟିକିଏ କରିବେ, ତାପରେ ଟିକିଏ ସମୟ ଛାଡ଼ିବେ, ରିଲାକ୍ସ କରିବେ, ଟିକିଏ ସମୟ କରିବେ, ଟିକିଏ ଏମିତି ରୋଟେଟ୍ କରିବେ, କ୍ଲକ୍ ୱାଇଜ୍ ରୋଟେଟ୍ କରିବେ, ଆଣ୍ଟି କ୍ଲକ୍ ୱାଇଜ୍ ରୋଟେଟ୍ କରିବେ, ତାପରେ ଟିକିଏ ସମୟ ଛାଡ଼ିବେ। ତାପରେ ଡାହାଣ ହାତରେ ବି ସେମିତି କରିବେ। ଡାହାଣ ହାତର ସେମିତି ଇଣ୍ଡେକ୍ସ ଫିଙ୍ଗର ଆଉ ମିଡଲ୍ ଫିଙ୍ଗରର ସେଣ୍ଟର ପଏଣ୍ଟଟାକୁ ସେମିତି ବାଁ ହାତର ବୁଢ଼ା ଆଙ୍ଗୁଠିରେ ପ୍ରେସ୍ କରିବେ। କ୍ଲକ୍ ୱାଇଜ୍ ପ୍ରେସ୍ କରିବେ, ଆଣ୍ଟି କ୍ଲକ୍ ୱାଇଜ୍ ପ୍ରେସ୍ କରିବେ, କ୍ଲକ୍ ୱାଇଜ୍ ପ୍ରେସ୍ କରିବେ, ଆଣ୍ଟି କ୍ଲକ୍ ୱାଇଜ୍ ପ୍ରେସ୍ କରିବେ। ଏଇଟା ହେଉଛି ଲେଫ୍ଟ ଆଇଟା।
ଏଇ ହାତର ଏଇ ମଝିଟାକୁ ରିପ୍ରେଜେଣ୍ଟ କରେ, ଆଉ ରାଇଟ୍ ଆଇଟା ଏଇ ଇଣ୍ଡେକ୍ସ ଫିଙ୍ଗର ଆଉ ମିଡଲ୍ ଫିଙ୍ଗର ଏଇ ପଏଣ୍ଟଟାକୁ ରିପ୍ରେଜେଣ୍ଟ କରେ। ତ ତେଣୁକରି ଆପଣମାନେ ଏଇ ଦୁଇଟା ଆକ୍ୟୁପ୍ରେସର ପଏଣ୍ଟକୁ ଦବେଇକି ଆପଣମାନଙ୍କର ଆଖିର ଆଇସାଇଟ୍ଟାକୁ ବଢ଼େଇ ପାରିବେ, ଆଖିର ସେଇ ଯେଉଁ ଚମକଟାକୁ ବି ଆଣିପାରିବେ।